ଜୟ ଜଗନ୍ନାଥ। ଆମର ପ୍ରିୟ ସାହିତ୍ୟ ରସପିପାସୁ ସୁଧୀବୃନ୍ଦଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆମେ ମନବୋଧ ଚଉତିଶା କ୍ରମର ଶେଷ ପର୍ଯ୍ୟାୟ ତଥା ଶେଷ ଭାଗରେ ଆସି ଉପନୀତ ହେଇଛେ। ଏଠି କବି ସେଇ କଥାକୁ ପୁନର୍ବାର ବାରମ୍ବାର ଆମ ପାଖରେ କହୁଛନ୍ତି, କାରଣ ଆମେମାନେ ଭୁଲା ମନ। ଆମମାନଙ୍କୁ ଗୋଟିଏ କଥା ବାରମ୍ବାର କହିଲା ପରେ ବି ଆମେ ତାକୁ ଅଣଦେଖା କରୁ। ସେଥିପାଇଁ ତ ଜଣେ ଚଉତିଶା କ୍ରମର ପ୍ରତିଟି ବର୍ଣ୍ଣରେ ଗୋଟେ କଥା ଆମକୁ ବାରମ୍ବାର ଚେତଉଛନ୍ତି ଯେ ଭଗବାନଙ୍କର ଶରଣାଗତ, ହରିଙ୍କ ଶରଣାଗତ। ତେଣୁ ସବର୍ଣ୍ଣ ଆରମ୍ଭରେ କବି କହୁଛନ୍ତି ସେଇ ହରି ଶ୍ରୀକୃଷ୍ଣଙ୍କ ପଦାର ବିନ୍ଦରେ ତୁ ମନୋନିବେଶ କର, ତୋର କଲ୍ୟାଣ ହେବ। ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ମନ, ସରମନ ପାଇବୁ ଆଉ ଜୀବନ। ଶ୍ରୀକୃଷ୍ଣ ନାମ ଗୋଟି କର ଭଜନ, ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନ, ଶ୍ରୀକୃଷ୍ଣ ପାଦ ପଦ୍ମେ କର ତୁ ଧ୍ୟାନ। ସେଇ ଗୋଟିଏ କଥାକୁ ଦୋହରଉଛନ୍ତି, କାରଣ ଅବୁଝା ଲୋକଟାକୁ ବୁଝେଇବାକୁ ହେଲେ ଯେଉଁ କଥାରେ ସେ ବୁଝିବ ତାକୁ ଟିକେ ବାରମ୍ବାର କହିବାକୁ ପଡ଼େ। ଆମେମାନେ ସବୁ ଅବୁଝା ଗୋଷ୍ଠୀ, ଅବୁଝା ମଣିଷ, ଯେଉଁମାନେ ସଂସାରର ଅଳିକତାକୁ ସତ ଭାବି ନାଶବାନ ଜିନିଷକୁ, ନାଶବାନ ସମ୍ପର୍କକୁ, ନାଶବାନ ବ୍ୟକ୍ତିକୁ ସତ୍ୟ ମନେ କରି ତା ପଛରେ ପଡ଼ିଛେ, ତାକୁ ଚେତେଇ ଦେବା ପାଇଁ କବି ସତେ ଯେମିତି ଦିଗ୍ଦର୍ଶନ ଦେଉଛନ୍ତି। କହୁଛନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ପରମେଶ୍ୱର ପରମାତ୍ମା ପରମ ବ୍ରହ୍ମ, ଯାହାଙ୍କର ପବିତ୍ର ନାମକୁ ତୁ କ'ଣ କର, ତାଙ୍କର ନାମକୁ ତୁ ଭଜନ କର। କାରଣ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନ ପାରେ ପାପ ସେତେ। ଭଗବାନ ଶ୍ରୀକୃଷ୍ଣଙ୍କ ନାମରେ ଯେତିକି ପାପ କ୍ଷୟ ହେଇଯାଏ, ଗୋଟେ ପାପି ମଧ୍ୟ ସେତିକି ପାପ କରିପାରେନି ତା ଜୀବଦଶାରେ ବୋଲି ଶାସ୍ତ୍ର କହୁଛନ୍ତି। ତେଣୁ ବୈଷ୍ଣବ କବି ଭକ୍ତଚରଣ ଦାସ କହୁଛନ୍ତି, ଶ୍ରୀକୃଷ୍ଣଙ୍କର ନାମକୁ ତୁ ଭଜନ କର, ତାଙ୍କର ପାଦପଦ୍ମରେ ତୁ ଧ୍ୟାନ ଦିଏ, କାରଣ ତାଙ୍କର ପାଦରୁ ମକରନ୍ଦ ସ୍ରବିତ ହୁଏ। ଭାଗବତର ଘୋଷାପଦରେ କ'ଣ କହିଲେ? କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ରେ ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେଇ ପାଦକୁ ଆଉ ସେଇ ପଦକୁ, ଭଗବାନଙ୍କର ନାମରୂପୀ ପଦ ଆଉ ଭଗବାନଙ୍କର ପଦ୍ମରୂପୀ ପାଦ, ଏ ଦୁଇଟି ଅତ୍ୟନ୍ତ ମହାନ ଭକ୍ତ ପାଇଁ। ତେଣୁ ଜୀବରୂପୀ ଭକ୍ତକୁ କବି ସ୍ମରଣ କରି କହୁଛନ୍ତି, ସେଇ ଶ୍ରୀକୃଷ୍ଣଙ୍କର ପଦାବ୍ଜ ଅର୍ଥାତ ପାଦ ପଦ୍ମରେ ତୁ ମନକୁ ଦେ। ଯଦି ଦବୁ ତାହେଲେ ଆଉ ଲଜ୍ଜା ପାଇବୁନୁ ଏ ସଂସାରରେ, ତତେ ଲାଜ ଲାଗିବନି। ଆଉ ଯଦି ମିଛ ପଛରେ ପଡ଼ିବୁ ତତେ ଲାଜ ଲାଗିବ। ଯେମିତି ଛୋଟ ପିଲାଟିଏ ଦାଣ୍ଡରେ ପଡ଼ିଥିବା ମିଛ ନୋଟ ଦେଖି ତାକୁ ଧରେ, ଆଉ ସେ ଜିନିଷ ଉଠେଇଲା ପରେ ଦୂରରେ ବସି ଦେଖୁଥିବା ଲୋକମାନେ ହସନ୍ତି, ଠିକ୍ ସେଇଭଳିଆ ଇଏ ନଶ୍ୱର ସଂସାରକୁ ଦିନ ରାତି ଗୋଟଉଥିବା ମଣିଷକୁ ଦେଖି ଭଗବାନ ଟିକେ ହସନ୍ତି। ତାକୁ ଜାଣିଲା ପରେ ମଣିଷ ନିଜେ ନିଜେ ଲଜ୍ଜା ପାଇଯିବା କଥା। କିନ୍ତୁ ଆମେ ଏଭଳି ନିର୍ଲଜ, ସେ ମିଛକୁ ସତ ଭାବିକି ଯୋଗାଡ଼ କରୁଛୁ, କିନ୍ତୁ ସତକୁ ଖୋଜୁନୁ। କବି କହୁଛନ୍ତି, ସତ ଏକମାତ୍ର ଭଗବାନଙ୍କର ନାମ, ସେ ହରିଙ୍କର ନାମ, କୃଷ୍ଣଙ୍କର ନାମ। ସେଇ କୃଷ୍ଣଙ୍କର ପାଦପଦ୍ମକୁ ଧ୍ୟାନ କର, ତାହାରି ଧ୍ୟାନରେ କ'ଣ ହେବ? ତୋର କଲ୍ୟାଣ ହେବ। କ'ଣ କୁହାହେଇଛି? ଯୋଗୀ ମୁନି ଋଷିମାନେ କ'ଣ କରନ୍ତି ଧ୍ୟାନରେ? କାହାକୁ ସଦାବେଳେ ଚିନ୍ତନ କରନ୍ତି? କହିଲେ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବ୍ୟୈ ର୍ବେଦୈ ସାଙ୍ଗପଦକ୍ରମୋପନିଷଦୈ ର୍ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ତାହେଲେ ଯୋଗୀମାନେ ଧ୍ୟାନରେ କାହାକୁ ଚିନ୍ତନ କରନ୍ତି ନା ସେଇ ପ୍ରଭୁଙ୍କର ନାମ ଆଉ ପ୍ରଭୁଙ୍କର ରୂପକୁ। ତେଣୁ ଯାହାକୁ ଯୋଗୀ ମୁନି ଋଷିମାନେ କରନ୍ତି, ତାମାନେ ତାହା କେତେ ମୂଲ୍ୟବାନ ଆଉ ଠିକ୍, ସେଇଥିରୁ ଆମେ ବୁଝି ନେବା ଉଚିତ। ତେଣୁ କବି କହୁଛନ୍ତି ଭଗବାନଙ୍କର ପାଦ ପଦ୍ମ ଆଉ ନାମକୁ ତୁ ଧ୍ୟାନ କର, ତୋର କଲ୍ୟାଣ ହେବ। ତାପରେ ମୂର୍ଧନ୍ୟଶ ବର୍ଣ୍ଣ ଆସୁଛି। ସେ ବର୍ଣ୍ଣରେ କବି କ'ଣ କହିଲେ? କହିଲେ ଦନ୍ତେଶରେ କହୁଛନ୍ତି, ସନ୍ତୋଷ ଚିତେ ତୁହି ହରିଙ୍କି ଭଜ, ସନ୍ତୋଷ ଚିତେ ତୁହି ହରିଙ୍କି ଭଜ, ସଂସାରେ ପଡ଼ି ଆଉ ନ ପାଅ ଲାଜ। ସବୁଟି ମିଛ ହରି ନାମଟି ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ। ସନ୍ତୋଷ ଚିତେ ତୁହି ହରିଙ୍କି ଭଜ, ସଂସାରେ ପଡ଼ି ଆଉ ନ ପାଅ ଲାଜ। ସେଇ କଥାଟି ପୁନର୍ବାର ଦୋହରାଉଛନ୍ତି। କହିଲେ ବଡ଼ ସନ୍ତୋଷତାର ସହିତ, ସେଥିରେ କିଛି ଗ୍ଲାନି ରଖନା, ଅସନ୍ତୋଷ ରଖନା, ଅପବିତ୍ରତା ରଖନା, ଶଙ୍କା ସନ୍ଦେହ କିଛି ରଖନା ହରିଙ୍କି ଭଜନରେ, କାରଣ ତାଙ୍କ ଭଜନରେ ଲାଭ ହିଁ ଲାଭ, ଲାଭ ହିଁ ଲାଭ। ଆଉ ଏ ମିଛ ସଂସାରରେ ପଡ଼ି ଲଜ୍ଜାବୋଧ କରନା, କାରଣ ଏଠୁ କିଛି ନେଇକି ଯିବାର ନାହିଁ। ଏହା ହେଉଛି ସବୁ ମିଛ। ଏ ମିଛମୟ ସଂସାରରେ ଏକମାତ୍ର ସତ ହେଉଛି ହରିଙ୍କର ନାମ। ସେଥିପାଇଁ ଜଗତକୁ କ'ଣ କରିବା ପାଇଁ ଶାସ୍ତ୍ରରେ କୁହାହେଲା, ଏ ତୃଣୀକୃତ୍ୟ ଜଗତ ସର୍ବଂ ରାଜତେ ସକଲୋପରି, ଚିଦାନନ୍ଦମୟଂ ଶୁଦ୍ଧଂ ହରେର୍ନାମେବ କେବଲମ୍। ତୃଣୀକୃତ୍ୟ ଜଗତ ସର୍ବଂ ରାଜତେ ସକଲୋପରି, ତୃଣବତ୍ ଘାସ ମାଟି ଭଳି ଏ ସଂସାରକୁ ଜ୍ଞାନ କର, କୁଟା ଖଣ୍ଡେ ଭଳି ଏ ସଂସାରକୁ ମନେ କର। ଇଏ କୁଟା ଖଣ୍ଡେ ମାଟି ଭଳିଆ ଏ ସଂସାର, ଏହା ସତ୍ୟ ନୁହେଁ, ମିଥ୍ୟା। ତା ଭିତରେ ହରିଙ୍କର ନାମ ହେଉଛି ସତ୍ୟ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ହରେର୍ନାମୈବ କେବଲମ୍। ବିଲ୍ୱମଙ୍ଗଳ କହୁଛନ୍ତି ଏ ମିଛ ସଂସାରରେ କେବଳ ହରିଙ୍କର ନାମ ହିଁ ସତ୍ୟ। ହେ ଜୀବ, ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ତୁ ଚିତ୍ତ ଦେଇ ନିଜକୁ ଧନ୍ୟ କର ରେ, ନିଜକୁ ଧନ୍ୟ କର, କାରଣ ୟା ବ୍ୟତୀତ ଆଉ ଗତି କୁଆଡ଼େ ନାହିଁ। ହରେର୍ ନାମୈବ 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 ଗତିରନ୍ୟଥା। କଳିଯୁଗରେ ହରିଙ୍କର ନାମ ବ୍ୟତୀତ ଅନ୍ୟଥା ଗତି ଆଉ କିଛି ନାହିଁ ରେ, ଆଉ କିଛି ନାହିଁ। ତାପର ପଦରେ କ'ଣ କହିଲେ କବି? କହିଲେ ସତ୍ୟ ମଣୁଛୁ ତୁହି ଭବସାଗର, ସରିଯାଉଛି ପର ମାୟୁ ତୋହର, ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀ ହରି, ଶୋକ ସାଗରୁ ଯେବେ ହୋଇବୁ ପାରି, ଶୋକ ସାଗରୁ ଯେବେ ହୋଇବୁ ପାରି। କହିଲେ ସତ୍ୟ ମଣୁଛୁ ତୁହି ଭବସାଗର, ଏଇ ସଂସାରକୁ ତୁ କାହିଁକି ସତ ମଣୁଛୁ? ପୁଣି ବାରମ୍ବାର ଦୋହରଉଛନ୍ତି, ପୁଣି ସେ କହିଥିବା କଥାକୁ ଆହୁରି ଥରେ କହୁଛନ୍ତି, ହେ ଜୀବ, ତୁ ଏ ସଂସାରକୁ, ଭବ ସଂସାରକୁ ସତ୍ୟ ମନେ କରିକି ତା ଦେହରେ ଲଟପଟ ହ ନାରେ, ତା ଭିତରେ ନିଜକୁ ଯନ୍ତ୍ରଣାରେ ଯନ୍ତ୍ରିତ କର ନାରେ, କାରଣ ପ୍ରତି ମୁହୂର୍ତ୍ତରେ ତୋର ଆୟୁ ସରି ସରି ଯାଉଛି, ପ୍ରାଣ ସରି ସରି ଯାଉଛି, ପ୍ରାଣ ପବନ ସରି ସରି ଯାଉଛି। ତେଣୁ ଦୃଢ଼ତାର ସହିତ ଆଉ ହଲଚଲ ନ ହୋଇ ଅଚଳ ଭାବରେ ତୁ ହରିଙ୍କୁ ଭଜନ କର, ଏ ଶୋକ ସାଗରକୁ ନିଶ୍ଚିନ୍ତ ପାର ହେଇଯିବୁ। ଏ ସଂସାର କ'ଣ? ଅୟଂ ସଂସାର ଦୁଃଖାଳୟଂ ଅଶାଶ୍ୱତଂ। ଏ ସଂସାର ହେଉଛି ଅଶାଶ୍ୱତ, ଅର୍ଥାତ୍ ଏହା ସ୍ଥିର ନୁହେଁ, ଏହା ନାଶବାନ। ପୁଣି ଦୁଃଖାଳୟ ଅର୍ଥାତ୍ ଦୁଃଖର ଘର। ଏ ଦୁଃଖ ଘରେ କେହି ସୁଖ ପାଇ ନାହିଁ, କିନ୍ତୁ ଦୁଃଖ ଘରେ ଯଦି ସୁଖକୁ ଧରିଦେବ, ଅର୍ଥାତ୍ ହରିଙ୍କର ନାମକୁ ଧରିଦେବ, ତାହେଲେ ତାର କଲ୍ୟାଣ ସୁନିଶ୍ଚିତ ହେବ। ତାପର ପଦରେ ପୁଣି କବି କ'ଣ କହିଲେ? କହିଲେ ହ ବର୍ଣ୍ଣରେ କହିଲେ ହୁଡ଼ିଲେ ଯେତେ ଜନ ହରିନାମକୁ, ହୀନ ଗତିକୁ ଗଲେ ବୁଡ଼ି ତଳକୁ, ହାରିଲେ ଦେହ ଆଉ ପାଇବୁ କାହିଁ, ହାଟ ବସାଇଥିବେ ତୋ ଦେହ ପାଇଁ, ହାଟ ବସାଇଥିବେ ତୋ ଦେହ ପାଇଁ।
କହିଲେ ଯେତେ ଜଣ ହରିନାମକୁ ହୁଡ଼ି ଯାଇଛନ୍ତି, ହରିଙ୍କୁ ଆଡ଼େଇଛନ୍ତି, ଭଗବାନଙ୍କୁ ଆଡ଼େଇଛନ୍ତି, ସେମାନଙ୍କର ଗତି ହୀନତା ଆଡ଼କୁ ଯାଇଛି, ହୀନ ଗତି ହେଇଛି, ସେମାନଙ୍କର ଦୁର୍ଗତି ହେଇଯାଇଛି, ସେମାନେ ପତିତ ହେଇଯାଇଛନ୍ତି, ନର୍କରେ ପଡ଼ି ଛଟପଟ ହେଇଛନ୍ତି ରେ, ସେମାନଙ୍କର ଗତି ତଳକୁ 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 ହେଇଯାଇଛି। ତେଣୁ ଏ ଦେହକୁ ହାରିଦେଲେ, ଅର୍ଥାତ୍ ଏ ମଣିଷ ଜନ୍ମକୁ, ଏ ମଣିଷ ଦେହକୁ ଛାଡ଼ିଦେଲେ ଆଉ ଭଜନ କରିବାର ସୌଭାଗ୍ୟ କେଉଁ ଜନ୍ମରେ ମିଳିବ ନାହିଁ। ସେଥିପାଇଁ ନର ଜନ୍ମକୁ ଶ୍ରେଷ୍ଠ କୁହାଯାଇଛି। ନର ନାରାୟଣଙ୍କୁ ଅନୁଭବ କରିବାର, ନାରାୟଣଙ୍କୁ ଭଜନ କରିବାର ସାମର୍ଥ୍ୟ ରଖେ, ସେଥିପାଇଁ କୁହାଯାଏ ନରରୂପୀ ନାରାୟଣ। ଅର୍ଥାତ୍ ନାରାୟଣଙ୍କୁ ପ୍ରତ୍ୟକ୍ଷ ଭାବେ ଜାଣିବାର ଯୋଗ୍ୟତା ନର ପାଖରେ ଅଛି। ତେଣୁ ହେ ଜୀବ, ତୁ ହରିଙ୍କୁ ଭଜନ କରିବାକୁ ଛାଡ଼େ ନା। ଯେଉଁମାନେ ଭଜନ କରି ନାହାନ୍ତି ସେମାନଙ୍କର ଗତି ତଳକୁ ତଳକୁ ହେଇଯାଇଛି। କାରଣ ଯିଏ ହରିକୁ ଛାଡ଼ିଛି ସେ ସଂସାରରେ ହାରିଯାଇଛି, ହାରିଯାଇଛି। ତେଣୁ ତୁ ମଲା ପରେ କେବଳ ତୋ ଦେହ ପାଇଁ ଏଠି ସିନା ହାଟ ବସେଇବେ, ବାସ୍ତବରେ ତୋର କିଛି ଲାଭ ହେବ ନାହିଁ। କାରଣ ହାଟ ବାହୁଡ଼ା ବେଳରେ ତୋ ପାଖରେ ଟଙ୍କା ଥିବା ଦରକାର। ବେପାରରୁ ଫେରିଲା ବେଳେ, ବେପାର କରି ଆସିଲେ ଘରେ ପହଞ୍ଚିଲା ପରେ ଘର ଲୋକ ପଚାରିବେ କେତେ ଟଙ୍କା ଆଜି ଲାଭ ହେଲା। ଠିକ୍ ସେମିତି ଆମେ ଆମ ଘରକୁ ଯେତେବେଳେ ଯିବା, ଆମ ଘର କେଉଁଟା? କହିଲେ ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ହେ ଜୀବ, ତୁ ମୋର ଅଂଶ। ତେଣୁ ବାପାଙ୍କର ଅଂଶ ଆମେ ପୁଅ ଝିଅମାନେ, ଆମେ କୁଆଡ଼େ ରାତି ହେଲେ ଫେରୁଛେ? ବାପାଙ୍କ ଘରକୁ। ସେମିତିଆ ଜୀବାତ୍ମାର ଘର କେଉଁଟା? ପରମାତ୍ମାଙ୍କ ପାଖ। ପରମାତ୍ମାଙ୍କ ପାଖେ ଯେତେବେଳେ ଯାଇ ଜୀବ ପହଞ୍ଚିବ, ଭଗବାନ ପଚାରିବେ, ଆରେ ସଂସାର ହାଟକୁ ଯାଇଥିଲୁ, ବେପାର କଲୁ, କ'ଣ କେତେ ଲାଭ କ୍ଷତି ହେଲା ଦେଖା। ଦେଖିଲା ବେଳକୁ ଆମ ପାଖେ ଲାଭ କିଛି ନାହିଁ, କ୍ଷତି କ୍ଷତି, ମୂଳ ଯାହା ଦେଇଥିଲେ ସେତକ ବି ସରିଯାଇଛି। ତାମାନେ ଆଉ ମଣିଷ ଜନ୍ମ ମିଳିବା ନାହିଁ, ଆଉ 84 ଲକ୍ଷ ଅଲଗା କୀଟ ପତଙ୍ଗ ଯୋନି ମିଳିବ, ସେଇଥିରେ ଯିବ, ତା ଦେହରେ ଲଟପଟ ହବ। ଖାଲି ଦେହକୁ ବସେଇକିରି ଏଠି ସଂସାରର ଅନ୍ୟମାନେ ହାଟ ବସେଇବେ ସିନା, ଦେହକୁ ନେଇ କ'ଣ ଚାଲିଗଲା, ତାର ଶୁଦ୍ଧିକ୍ରିୟା କର, ତାର 4 କର, ତାର 7 କର, 9 କର, 10 କର, 12 କର, 13 କର, ବର୍ଷିକିଆ କର, ଶ୍ରାଦ୍ଧ କର, ଇଏ ଦେହକୁ ନେଇ ଲୀଳା ଚାଲିବ। ତୋର ଏଗୁଡ଼ାକ କିଛି କଲ୍ୟାଣରେ ଲାଗିବ ନାହିଁ। ତୁ ଯଦି ତୋର କଲ୍ୟାଣ ଚାହୁଁ ତାହେଲେ କେବଳ ହରିଙ୍କର ଭଜନ କର। ଶେଷ ପଦ କ୍ଷ ବର୍ଣ୍ଣରେ କବି କହୁଛନ୍ତି ସୁନ୍ଦର ଭାବରେ। ଶ୍ରୋତା ବନ୍ଧୁଗଣ ଭଲ ଭାବରେ ଧ୍ୟାନ ରଖନ୍ତୁ। କହିଲେ କ୍ଷୟ ଦୁର୍ଲଭ, କ୍ଷୟ ଦୁର୍ଲଭ ଦେହ ହୁଏ ଆୟୁଷ, କ୍ଷୟ ନ ଯିବ ନାମ ହୃଦରେ ଘୋଷ, ଛାର ଦେହକୁ ମନ ନ ଯା ବିଶ୍ୱାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ, ଛାର ଦୁର୍ବୁଦ୍ଧି କହେ ଭକତ ଦାସ। ଦୁର୍ଲଭ ଏ ଶରୀର କିନ୍ତୁ କ୍ଷୟ ହେଇଯାଉଛି, ଆୟୁଷ ସରି ସରି ଆସୁଛି। ହେ ଜୀବ, କ୍ଷୟ ନ ଯିବ ନାମ ହୃଦୟରେ ଘୋଷ। ନାମର କ୍ଷୟ ନାହିଁ। ସୁଧୀବୃନ୍ଦ, ଶାସ୍ତ୍ର ତଥା ମହାତ୍ମା ମାନେ ଭକ୍ତମାନେ ଏକଥା କହିକି ଯାଇଛନ୍ତି, ନାମ କେବେ ବି ବିଫଳ ଯିବ ନାହିଁ। ଆପଣ ମୃତ୍ୟୁ ପୂର୍ବରୁ ଯଦି 100 ନାମ, 1000 ନାମ, ଲକ୍ଷେ ନାମ କରିଛନ୍ତି, ତାହେଲେ ସେ ନାମ ପଥକୁ ଶଙ୍ଖାଳି ହେବ, ବାଟରେ ତୁମକୁ ସାହାଯ୍ୟ କରିବ। ଇଏ ନଶ୍ୱର ସଂସାର ଛାଡ଼ିକି ଯିବକୁ ଯେତେବେଳେ ଭୂର ଭୁବ ସ୍ୱ ମ ଜନ ସତ୍ୟ ତପଲୋକକୁ ଯିବାକୁ ପଡ଼ିବ, ବୈକୁଣ୍ଠ ଲୋକକୁ ଯିବାକୁ ପଡ଼ିବ, ବାଟରେ ସେଇ ନାମ ହିଁ ସାହାଯ୍ୟ କରିବ। ନାମ ସାଥିରେ ଯିବ, ଆଉ ସାଥିରେ କେହି ଯିବେନି। ଗୋଟିଏ ନାମର ମୂଲ୍ୟକୁ କେହି ଦେଇପାରିବେ ନାହିଁ। ହଁ, ଯାହାକୁ ନେଇକି ବହୁତ କଥା ଅଛି। ଗୋଟିଏ ନାଁ ଥରୁଟେ ଗୋଟେ ଜୀବ ନେଇଯାଇଥିଲା, ତାକୁ ଯମାଳୟକୁ ନେବା ପାଇଁ ଯମର ଡଗରମାନେ ଆସି ପହଞ୍ଚିଲେ। ତ ଯମ ଯେତେବେଳେ ଦେଖିଲେ ସେ ଜୀବାତ୍ମାଟିକୁ ତାଙ୍କ ଯମାଳୟରେ ଯମଲୋକରେ, ପଚାରିଲେ, ହେ ଜୀବ, ତୋ ଜୀବନ ସାରା ତୁ ଖାଲି ପାପ ଅର୍ଜନ କରିଛୁ, କିନ୍ତୁ ତୋ ଜୀବନରେ ତୁ ଗୋଟିଏ ଥର ରାମ ବୋଲି କହିଦେଇଛୁ। ଆଉ ସେ ଜୀବଟି ମଧ୍ୟ ରାମ କହୁନଥିଲା। ବହୁତ ବଡ଼ କଥା, ଭିଡ଼ିଓ ବହୁତ ଲମ୍ବା ହେବ, ଆଗାମୀ ଦିନରେ ସେ ଲୋକଟିର କଥା ଆମେ ଆଲୋଚନା କରିବା। ବଡ଼ ସୁନ୍ଦର କଥା ଅନେକ ମହାତ୍ମା ମାନେ କହନ୍ତି, ତାଙ୍କଠାରୁ ଶୁଣାଯାଏ। ସେ କଥାଟି ଭଗବାନଙ୍କ ନାମର ମୂଲ୍ୟ କେତେ ତାହା ପ୍ରମାଣ କରିଦେବ। ତେଣୁ ଆମେ ଆଉ ଗୋଟେ ଭିଡ଼ିଓରେ ନାମର ମହିମା ଶୁଣିବା। ଏଠି କବି ତାଙ୍କର ଶେଷ ପଦରେ, ଅର୍ଥାତ୍ ଚଉତିଶା କ୍ରମର 34 ବର୍ଣ୍ଣ ଶେଷ ବର୍ଣ୍ଣ କ୍ଷ ବର୍ଣ୍ଣରେ କହୁଛନ୍ତି, ଆଉ ତୁ ଛାର ଦେହକୁ ବିଶ୍ୱାସ ରଖ ନା, ଏ ଦେହ କେତେବେଳେ ଚାଲିଯାଇପାରେ, ତେଣୁ ଆଉ ଦୁର୍ବୁଦ୍ଧି କର ନା, ଛାର ଯିବ, ତୁ ଆଉ ଦୁର୍ବୁଦ୍ଧି କରନା। ମୁଁ ଭକ୍ତ ଦାସ କହୁଛି, ଭକ୍ତ ଚରଣ ଦାସ କହୁଛି, ବେଳ ଥାଉ ଥାଉ ଅନ୍ଧ ବାନ୍ଧରେ କୁମର, ବେଳ ଥାଉ ଥାଉ ଅନ୍ଧ ବାନ୍ଧ। ସମୟ ସରିବା ପୂର୍ବରୁ ତୁ କ'ଣ କର ନା ନିଜକୁ ଟିକିଏ ସଜାଡ଼ି ନେ। ଭଗବତ ଭାବ, ଭଗବତ ନାମ, ଭଗବତ ଗୁଣ କୀର୍ତ୍ତନରେ ନିଜକୁ ତଲ୍ଲୀନ କରି ସେଇ ଶକ୍ତି ବା ସେଇ ସମ୍ବଳ, ସେଇ ଧନକୁ ଟିକେ ରୋଜଗାର କର। ସେଇ ଧନ ତୋତେ ଗଲାବେଳେ ସାଥିରେ ସହାୟକ ହେବ। ତେଣୁ ଇଏ ସବୁ ବନ୍ଧନକୁ ଭାଙ୍ଗି ଦିଅ, ଭାଙ୍ଗି ଯାଉ ଏ ବନ୍ଧନ। ଏ ବନ୍ଧନ ଜୀବକୁ ଜନ୍ମ ମୃତ୍ୟୁ ଚକ୍ରରେ ବୁଲାଏ, ଏ ସଂସାରର ବନ୍ଧନ ଜୀବକୁ ପତନ କରାଏ। ତେଣୁ କବି କହୁଛନ୍ତି, ସଂସାରକୁ ତୁଚ୍ଛ ମନେ କରି ଭଗବାନଙ୍କୁ ସ୍ୱଚ୍ଛ ହୃଦୟରେ ସ୍ମରଣ କର, ଚିନ୍ତନ କର, ତାହେଲେ ତୋର ଜୀବ, ହେ ଜୀବ, ତୋର କଲ୍ୟାଣ ହେବ। ତେଣୁ ମାନବ ରୂପୀ ଜୀବାତ୍ମାମାନଙ୍କୁ ସମ୍ବୋଧନ କରି ମନକୁ ସନ୍ତୋଷତା ପ୍ରଦାନ କରିବା ପାଇଁ ମଣିଷମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଭକ୍ତ ଚରଣ ଦାସ, ବୋଧହୁଏ ସେଇଥିପାଇଁ ଏ ଚାଳିଶା ଅନେକ ଲୋକପ୍ରିୟତା ଅର୍ଜନ କରିଛି। ଉତ୍କଳର ପ୍ରାଣେ ପ୍ରାଣେ, ମନେ ମନେ ଇଏ ଚାଳିଶା ସତେ ଯେମିତି ଗୋଟେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛି। କାରଣ ଏହା ବିଷୟାସକ୍ତ ମଣିଷକୁ ସଚେତନ କରେଇ ଦିଏ, ମୋହାସକ୍ତ ମଣିଷକୁ ଦିଗ୍ଦର୍ଶନ ଦିଏ, ଅଜ୍ଞାନରେ ଅନ୍ଧ ହୋଇଯାଇଥିବା ମଣିଷକୁ ଜ୍ଞାନର ଆଲୋକ ଦେଖାଏ। ତେଣୁ ଏ ଚାଳିଶାକୁ ସମସ୍ତେ ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଦିଅନ୍ତି। ଓଡ଼ିଆର ପ୍ରତିଟି ପ୍ରାଣ ଏ ଚାଳିଶାକୁ ବାଟଘାଟରେ ପଦେ ଅଧେ ବୋଲି ପକାଏ, କାରଣ ଏହା ମଣିଷକୁ ଦିଗ୍ଦର୍ଶନ ଦିଏ, ମଣିଷକୁ ତା ଜୀବନ ଦର୍ଶନ ସମ୍ପର୍କରେ ସୂଚନା ଦିଏ। ତେଣୁ ସୁଧୀବୃନ୍ଦ, ହେ ପ୍ରିୟ ପାଠକ ବୃନ୍ଦ, ଶ୍ରୋତାଗଣ, ସାହିତ୍ୟ ରସିକ ବୃନ୍ଦ, ମୁଁ ବାରମ୍ବାର ଅନୁରୋଧ କରୁଛି, ସାହିତ୍ୟ ଆମକୁ ଅନେକ ଶିକ୍ଷା ଦିଏ। ସେଇ ଶିକ୍ଷା ଭିତରୁ ଏ ଚାଳିଶାର ଶିକ୍ଷା ଅନ୍ୟତମ। ଆଶା ଓ ବିଶ୍ୱାସ ଏ ଚାଳିଶା ଶ୍ରୋତାମାନଙ୍କ ଜୀବନରେ କିଛିଟା ନୂଆ ଦିଗକୁ ଦର୍ଶିତ କରିବ ଏବଂ ଜୀବନକୁ ଆନନ୍ଦମୟ, ବିଭୁମୟ, ଭାବମୟ, ଭକ୍ତିମୟ କରିବ। ତେବେ ଆମର ଏ ଶ୍ରମ ସାର୍ଥକ ହେଲା ବୋଲି ଜାଣିବୁ। ଆସନ୍ତୁ, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନରେ ନିଜକୁ ସାମିଲ କରି ନିଜ ଜୀବନକୁ ଧନ୍ୟ କରନ୍ତୁ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।